ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ତ ଡିମ୍ପଲ ମହାନ୍ତିକୁ ଜାଣିଥିବେ। ହଁ, ଆପଣ ପ୍ରଥମ ଥର ପାଇଁ ଟରଙ୍ଗ ଟିଭିରେ ପ୍ରସାରିତ ସାହାନାଇ ଧାରାବାହିକରେ ଡିମ୍ପଲ ମହାନ୍ତିକୁ ଏକ ଲିଡ୍ ନାୟିକା ଭାବରେ ଦେଖିବାକୁ ପାଇଥିଲେ ଏବଂ ଏହା ପରେ ପରେ ଅନେକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ସେ ନଜର ଆସିଛନ୍ତି। ନିକଟରେ ଆପଣମାନେ ଡିମ୍ପଲ ମହାନ୍ତିଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବା କଥା ଶୁଣିଥିବେ। ହଁ ଆଜ୍ଞା, ତାଙ୍କର ଏନଗେଜମେଣ୍ଟ ମଧ୍ୟ ସରିଯାଇଛି। ତାଙ୍କ ଏନଗେଜମେଣ୍ଟ ହେଇଛି ବିଜନେସମ୍ୟାନ୍ ଏବଂ ଅନେକ ଅନେକ ଚଳଚ୍ଚିତ୍ରରେ ପ୍ରଡ୍ୟୁସର ସାଜିଥିବା ଏହି ସୁଖଦେବ। ସୁଖଦେବ ତ ଆପଣ ଜାଣିନଥିବେ, କିନ୍ତୁ ସୁଖଦେବ ଜଣେ ପ୍ରଫେସନାଲ ବିଜନେସମ୍ୟାନ୍ ଅଟନ୍ତି। ନିକଟରେ ସୁଖଦେବ ଏବଂ ଡିମ୍ପଲ ମହାନ୍ତିଙ୍କ ସହିତ ବେଷ୍ଟ କପୁଲ ଓଡ଼ିଆ ଇଣ୍ଡଷ୍ଟ୍ରିର ଜିନା ପାଣିଗ୍ରାହୀ ଏବଂ ଆପଣମାନେ ରୁଦ୍ରଙ୍କୁ ଦେଖିଥିଲେ ଏବଂ ସେ ଦୁଇ ଜଣ, ଏହି ଦୁଇ ଜଣ କପୁଲଙ୍କ ସାଙ୍ଗରେ ମେଫେୟାର ହୋଟେଲରେ ଭେଟ ହୋଇଥିଲେ, ଯାହାକି ଦୁଇ ଜଣ କପୁଲକୁ ଏକାଠି ହେବାର ପ୍ରଥମ ଥର ଦେଖିବାକୁ ମିଳିଥିଲା। କେବେ କିନ୍ତୁ ବାହାରେ ସୋସିଆଲ ମିଡ଼ିଆରେ ଆଗରେ ସେମାନେ ଏକାଠି ହୋଇନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଡିମ୍ପଲ ମହାନ୍ତି ଏବଂ ସୁଖଦେବ ଫେବୃଆରୀ 14ରେ ଏନଗେଜମେଣ୍ଟରେ ବାନ୍ଧି ହୋଇଥିଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ବିବାହ ବନ୍ଧନରେ ବାନ୍ଧି ହେବେ। ଏବଂ ଜିନା ପାଣିଗ୍ରାହୀ ଏବଂ ରୁଦ୍ରଙ୍କୁ ଆପଣମାନେ ତାଙ୍କ ସହ ପ୍ରଥମ ଥର ପାଇଁ ମେଫେୟାରରେ ଦେଖିବାକୁ ପାଇଥିଲେ ଏବଂ ସେ ଦୁଇ ଜଣ ଏ ଫଟୋକୁ ସେୟାର କରି ଜଣାଇଥିଲେ ଯେ ତାଙ୍କ ଏକ୍ସପିରିଏନ୍ସ ଖୁବ୍ ଭଲ ରହିଲା ଏବଂ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାକୁ ଯାଉଛନ୍ତି। ଡିମ୍ପଲ ମହାନ୍ତି ଏବଂ ସୁଖଦେବ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିବାର ଦେଖିବାକୁ ମିଳୁଛି ଏବଂ ତାଙ୍କର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେବାର ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆପଣଙ୍କୁ ଆମ ଚ୍ୟାନେଲ କେମିତି ଲାଗୁଛି, ଯଦି ଚ୍ୟାନେଲଟି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରି, ଲାଇକ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।